ସ୍ନାନ ବେଦୀରେ 108 ଗଡୁ ସୁବାସିତ ଜଳରେ ସ୍ନାନ ପରେ ଜ୍ବରରେ ପୀଡିତ ମହାପ୍ରଭୁ। ନିବୃତ୍ତ କନ୍ଦର ଭିତରେ ନୀଳାଦ୍ରୀନାଥଙ୍କ ଗୁପ୍ତ ଉପଚାର ବିଧିରେ ସେବା ଶୁଶ୍ରୂଷା କରୁଛନ୍ତି ଦଇତାପତି ସେବାୟତ। ଜ୍ୱର ଉପଶମ ପାଇଁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଓଷ ଲାଗି କରାଯାଇଛି। ଷଷ୍ଠୀ ତିଥିରେ ସୁଦୁସୁଆରଙ୍କ ଘରୁ ଆସିଥିବା ଓଷ ଲାଗି କରାଯିବାର ବିଧି ରହିଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ବେହରଣ ଦ୍ୱାର ଦେଇ ଦଇତାପତି ପ୍ରବେଶ କରି ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଓଷ ଲାଗି କରିଥାନ୍ତି। ନବମୀ ପର୍ଯ୍ୟନ୍ତ ଓଷ ଲାଗି କରାଯିବ। ଦଶମୀରେ ଦଶମୂଳ ମୋଦକ ଲାଗି ପରେ ସୁସ୍ଥ ହେବେ ମହାପ୍ରଭୁ। ସେପଟେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ 4 ନାହାକା, 14 ନାହାକା ଯୋଖା ଯାଇଥିବା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ଉଠି ପୋଟଳ ଓ ପାରାଭାଡ଼ି ଆଦି 85% ରଥ କାର୍ଯ୍ୟ ଶେଷ ହୋଇଯାଇଛି। ତିନି ରଥରେ ତାଗବାଡ଼ିଆ, ରଙ୍ଗ କାର୍ଯ୍ୟ, ଦୁଆର ବେଢ଼ା, ପ୍ରଭା, ଜଗତପୃଷ୍ଠ ଶ୍ରେଣୀ କାର୍ଯ୍ୟ ଜାରି ରହିଛି।